କିଏ ତୁମେ ମହାତ୍ମା? ତୁମର ତ କିଛି କରିନାହିଁ। କି କାରଣେ ନେଲ ମୋର ପ୍ରାଣ? କି କାରଣେ ନେଲ?
ମୁଁ ହେଉଛି ଅଯୋଧ୍ୟାର ରାଜା ଦଶରଥଙ୍କର ପୁତ୍ର ରାମଚନ୍ଦ୍ର। ପିତୃସତ୍ୟ ପାଳି କରି ବନବାସ ରହିଥିଲୁ ପଞ୍ଚବଟୀ ବନେ। ମୋ ପତ୍ନୀକୁ ଚୋରାଇଲା ଲଙ୍କାର ଈଶ୍ୱର। ତେଣୁ ସୁଗ୍ରୀବଙ୍କ ସଙ୍ଗେ ହୋଇଲି ମୈତ୍ର ଏବଂ ମିତ୍ରତା ସାହାଯ୍ୟ ନେବା ପାଇଁ ନେଲି ତୁମ ପ୍ରାଣ। ହଁ, ନେଲି ତୁମ ପ୍ରାଣ।
ପରମାତ୍ମା ପୁରୁଷ କରି ହୀନ ନୀଚ ଜନ୍ମ କରି ପ୍ରଶାସନ କଲା। ଯଦି ତୁମେ ହୋଇଥାନ୍ତ ବୀରଙ୍କ ଉତ୍ତମ, କେବେ ସମ୍ମୁଖରେ କରିଥାନ୍ତ ରଣ। ଧିକ ରାମ, ଧିକ ତବ ରାଜନୀତି ଧର୍ମ, ଧିକ ତବ ରାଜନୀତି ଧର୍ମ।
ନୁହେଁ ଜ୍ଞାନହୀନ ବାନର ରାଜନ, ନୁହେଁ ବୁଦ୍ଧି ପାପବତୀ। ଭ୍ରାତୃବଧୂ ଯେଣୁ କରିଛ ବରଣ, ବଧ ଯୋଗ୍ୟ ବିପ୍ରପତି କନିଷ୍ଠ ସାଧୁ ଜୟ। ପୁତ୍ର ତୁଲ୍ୟ ତେଜି ନ ସତ୍ୱର କନିଷ୍ଠ ସାଧୁ ଜୟ। ମୁହିଁ ତୁମ ଅଙ୍ଗେ ବାଣ ପ୍ରହାରିଲି, ହେଲେ ତୁମ ଉପକାର। ସକଳ ପରୁଷ ହେବ ତୁମ ବଂଶ, ଯିବ ବୈକୁଣ୍ଠପୁର ମୋ ଘୋର ଦୋଷ ନାହିଁ। ଗାଳି ଦିଅ ତୁମେ କାନ୍ଧି ପାଇଁ ମୋ ଘୋର ଦୋଷ ନାହିଁ।
ସ୍ପର୍ଶ କର ପ୍ରଭୁ, କରନ୍ତୁ ଆଶିଷ। ତୁମ ସ୍ପର୍ଶେ ଚଳିଯିବି ବୈକୁଣ୍ଠ ଧାମରେ। ହଁ, ବୈକୁଣ୍ଠ।